ଛତିଶଗଡ଼ କାଙ୍କେରରେ ମାଓ ଦମନ ଅପରେସନ ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଜାରି। ପ୍ରମୁଖ ଭୂମିକା ନେଇଥିଲେ ରାଷ୍ଟ୍ରପତି ପଦକ ବିଜେତା ଲକ୍ଷ୍ମଣ କେୱାତ। ଛୋଟବେଟିଆରେ ନିହତ ହୋଇଥିଲେ 29 ମାଓବାଦୀ। ସେପଟେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରା ଟେଣ୍ଟୋ ଜଙ୍ଗଲରେ ଠାବ ମାଓ କ୍ୟାମ୍ପ। ବିଷାକ୍ତ ଲେପ ଥିବା ତାର, ଗନ୍ ପାଉଡର ଜବତ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଉଣ୍ଟଡାଉନ୍। 4 ଘଣ୍ଟା ପରେ ଭୋଟ। ଆଜି ସରିବ ପ୍ରଚାର। 19ରେ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଭୋଟ। ଅରୁଣାଚଳ ପ୍ରଦେଶ ଆଉ ସିକିମରେ ବିଧାନସଭା ନିର୍ବାଚନ। ମାଓ ଅଧ୍ୟୁଷିତ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା। ଓଡ଼ିଶାରେ ସରଗରମ ରାଜନୀତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲିଠୁ ନାମାଙ୍କନ। ଘମାଘୋଟ ଲଢ଼େଇ ପାଇଁ ସବୁ ଦଳ ସଜବାଜ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା, 28 ବିଧାନସଭା ଆସନରେ ଭୋଟ। ବଢ଼ିଲାଣି ପ୍ରଚାର ତାତି। ସାରା ରାଜ୍ୟରେ ପ୍ରଚାର ମାହୋଲ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଉଦଳାର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଖେଳିଲେ ଫୁଟବଲ। କର୍ମୀଙ୍କ ମଧ୍ୟରେ ଉତ୍ସାହ। ସେବା, ତ୍ୟାଗ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି। ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରଖିବାକୁ ଶପଥ ନେଲେ ନେତା ଏବଂ କର୍ମୀ। ବିନ୍ଦୁସାଗରରେ ବିଜୁ ଜନତା ଦଳ ପକ୍ଷରୁ ତିଳତର୍ପଣ ପ୍ରଦାନ। ଇରାନ ଉପରେ ଆକ୍ରମଣ ଲାଗି ଇସ୍ରାଏଲ କରୁଛି ଯୋଜନା, ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ସେପଟେ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ କାର୍ଯ୍ୟକ୍ରମ ଉପରେ ଲାଗିଲା ଆମେରିକୀୟ କଟକଣା। ଇରାନର ଆଣବିକ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା। ସ୍ୱାଭାବିକ ସ୍ଥିତି ଆସିବାରେ ବିଳମ୍ବ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। 43.6 ଡିଗ୍ରୀ ସହ ବାରିପଦା ଦେଶ ତଥା ରାଜ୍ୟର ଉତ୍ତପ୍ତ ସହର। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବା ସମ୍ଭାବନା। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ। ଆଜି ପବିତ୍ର ରାମନବମୀ। ସାରା ଦେଶରେ ଧୁମଧାମରେ ହେଉଛି ପାଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ଏବଂ ଫତେଗଡ଼ ରାମ ମନ୍ଦିରରେ ପ୍ରସ୍ତୁତି ଚାଲିଛି। ହୋମଯଜ୍ଞ। ପୁରୀରେ ଆରମ୍ଭ ହେବ ରଥ କାଠ ଚିରଟ।